ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ସେତେବେଳେ ତ ଦେଖିଲେ ମୁଁ ଗାଈକୁ ରୁଟି ଦେଉଥିଲି। ମୁଁ ତ ଆଗରୁ କହିଥିଲି, ସେ ଗୋଟେ ଆମ ଫ୍ୟାମିଲି ମେମ୍ବର ଭଳିଆ ହେଇଯାଇଛି। ସେ ତା'ର ଡେଲି ଆସେ ଆଉ ତା ପାଇଁ ରୁଟି ରଖା ହେଇଥାଏ। ତାକୁ ରୁଟି ଦେଇ ଦେଇକି ତାପରେ ଗାଧେଇଲି। ଗାଧେଇ ସାରିକି ପୂଜା କରିସାରିକି ଆଉ ଖାଇସାରିଲୁନି ଆମେ। ଆଉ ତାପରେ ଆଜି ମୁଁ ଗହମ ଧୋଇଛି। ଗହମ ଧୋଇକି ଛାତ ଉପରେ ଶୁଖେଇଛି। ଚାଲନ୍ତୁ ଯିବା ଏବେ ଛାତ। ଫ୍ରେଣ୍ଡସ୍, ଏବେ ମୁଁ ରୋଷେଇ ରୁମ୍କୁ ପଳେଇ ଆସିଛି। ଆଉ ଦ୍ୱିପହରର ଲଞ୍ଚ ପାଇଁ ମୁଁ ଭାତ ବସେଇ ସାରିଲିଣି ଆଉ ଟିକେ ଡାଲି ବସେଇଦେବି। ଫ୍ରେଣ୍ଡସ୍, ଏବେ ତ ମୁଁ ଭାତ ଆଉ ଡାଲି ବସେଇଦେଲି। ଚାଲନ୍ତୁ ଏବେ ମୁଁ ଟିକେ ପରିବା କାଟିଦେବି। ଫ୍ରେଣ୍ଡସ୍, ମୋର ଲଞ୍ଚ ରେଡ଼ି ହେଇଗଲା। ଲଞ୍ଚରେ କ'ଣ କ'ଣ ଅଛି ଆପଣମାନେ ଦେଖିଦିଅନ୍ତୁ। ଦେଖନ୍ତୁ, ଭାତ, ଡାଲି ଆଉ ଭଜା, ଭେଣ୍ଡି ଭଜା ଆଉ ସବୁ ଘାଣ୍ଟ, ବୋଇତାଳୁ, ଆଳୁ, ସବୁ ପରିବା ମିଶେଇକି ଘାଣ୍ଟ। ଆଉ ତା ସାଙ୍ଗରେ ନେଇଛି ଲେମ୍ବୁ ଆଉ ପିଆଜ। ତ ଫ୍ରେଣ୍ଡସ୍, ମୁଁ ଖାଇଦେଉଛି ଆଉ ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ ଦେଖା କରୁଛି।
ଫ୍ରେଣ୍ଡସ୍, ମୁଁ ଏଇନା ଗଛମାନଙ୍କୁ ପାଣି ଦେଇଦେ। ଗଛମାନେ ବହୁତ ଶୋଷରେ ହେଇଛନ୍ତି, ତେଣୁ ଆମେ ପାଣି ଦେବାନି, ସେଟା ଶୁଖିଯିବେ। ସେଥିପାଇଁ ଗଛମାନଙ୍କୁ ପାଣି ଦେବା ବହୁତ ଜରୁରୀ। ଆଉ ଭାଇ, ମୁଁ ଗଛମାନଙ୍କୁ ଯେତେବେଳେ ପାଣି ଦେବି ଠିକ୍ ଦେଖେଇବ।
Good evening. ଆଉ ଆପଣମାନେ ତ ସେତେବେଳେ ଦେଖିଲେ କି ମୁଁ ଲଞ୍ଚ କରୁଥିଲି। ଲଞ୍ଚ କରିସାରିକି ମୁଁ ଟିକେ ଶୋଇପଡ଼ିଥିଲି। ଆଉ ଶୋଇ ଉଠିକି ମୁଁ ଅଲଗା କାମ କରିବା ଭିତରେ ଦେଖିଲି ଆଉ ମୋ ପିଲାମାନେ କେମିତି ଗଛରେ ପାଣି ଦେଉଥିଲେ। ଆଉ ପିଲାମାନେ ମାନେ ମୋ ପୁଅ ବି ସେଠି ସାମିଲ ହେଇଥିଲା, କିନ୍ତୁ ସେ କ୍ୟାମେରା ସାମ୍ନାରେ ନଥିଲା। ଆଉ ଝିଅ ପାଣି ଦେଉଥିଲା। ସିଏ ତାର ସେ ଟେକି ପାରୁନି, ହେଲେ ବି ସେ ପାଣି ଦେବ, ଏମିତି ଦେଉଥିଲେ। ମୁଁ ମନା କରୁଥିଲି। ମୁଁ ଏଇଠି ସବୁ ବାସନକୁସନ ମାଜୁଥିଲି ଆଉ ତାଙ୍କୁ ପାଟି କରୁଥିଲି, ମନା କରୁଥିଲି, ହେଲେ ବି ସିଏ ଶୁଣୁନଥିଲେ। ତାର ପାଣି ଦେଇ ସାରିଲା ବେଳକୁ ତା ସବୁ ଲୁଗାପଟା, ଡ୍ରେସ୍ ଫ୍ରେସ୍ ସବୁ ଭିଜି ଯାଇଥିଲା। ଆଉ ତା ବାପା ବି ତାକୁ ପାଟି କରିଥିଲେ। ତାପରେ ସେମାନେ ପ୍ରାର୍ଥନା କରୁଛନ୍ତି ଆଉ ମୁଁ ଏଠୁ ପଳେଇ ଆସିଛି ସନ୍ଧ୍ୟା ଦେଇ ସାରିକି। ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ରଖୁଛି, ଜୟ ଜଗନ୍ନାଥ।